ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଶୁଣିବା କାହାକୁ ଭଲ କାହାକୁ ମନ୍ଦ।
ଆଜ୍ଞା, କାହାକୁ ଭଲ କାହାକୁ ମନ୍ଦ ଏ କଥାରୁ କାହିଁ ମୁଁ କିଛି ବୁଝିପାରିଲି ନାହିଁ, ମୋତେ ଟିକେ ବୁଝେଇକି କୁହନ୍ତୁ।
ଆଚ୍ଛା, ମାନେ ଗୋଟିଏ ଜିନିଷ ଯେଉଁଟା ତୁମକୁ ଭଲ ଲାଗୁଥିବ, ମନେକର ତୁମର ଗୋଟେ ଜିନିଷ ପସନ୍ଦ ଅଛି, ତାକୁ ପସନ୍ଦ ଲାଗିବନି। ମାନେ ଦୁନିଆ ଏମିତି, ଯେଉଁ କଥାଟା କାହାକୁ ଭଲ ସେଇ କଥାଟା ଆଉ କାହାକୁ ଖରାପ।
ଆଜ୍ଞା।
ମାନେ ତୁମକୁ ଯେଉଁଟା ପସନ୍ଦ ସେଟା ତାକୁ ଭଲ ପସନ୍ଦ ନଥିବ।
ତାହେଲେ ଆପଣଙ୍କ କହିବା କଥା, ମୋତେ ଯଦି ନାଲି ପସନ୍ଦ ତାହେଲେ ସଞ୍ଜୁକୁ ନାଲି ପସନ୍ଦ ନୁହଁ।
ହଁ,
ସେଇଟା ହେଉଛି ମୋର ଯୋଉଟା ପସନ୍ଦ ତାର ସେଇଟା ପସନ୍ଦ ନୁହଁ।
ବାସ୍ ଠିକ। ଘରେ ବି ଘରେ ବି ଠିକ, ଯଦି ଦୁଇଟା ଭାଇ ଭଉଣୀ ଅଛନ୍ତି, ଜଣେ ଯଦି ଗୋଟିଏ ଜିନିଷ ଖାଇବାକୁ ପସନ୍ଦ କରୁଛି, ଆଉ ଜଣେ ଆଉ ସେଇଟା ତାର ଭଲ ନାହିଁ।
ମୋର ଯୋଉଟା ପସନ୍ଦ ତମର ସେଇଟା ପସନ୍ଦ ନୁହଁ।
ତେଣୁ ଆଜି ଏମିତି ଗୋଟେ କାହାଣୀ ରହିଛି ଦର୍ଶକ ବନ୍ଧୁ, କାହାଣୀ କେବଳ ଆମ ପାଇଁ ନାହିଁ, ଏ କାହାଣୀ ଆପଣମାନଙ୍କ ପାଇଁ ବି। ଟିକେ ଆଜି ଶୁଣିବା କାହାକୁ ନେଇକିରି ତିଆରି ହେଇଛି ଯେ ପ୍ରତ୍ୟେକ ମଣିଷ ଚାହାନ୍ତି ଆଜି ମୁଁ ହିଁ ନମ୍ବର ୱାନ୍ ହେବି, ମୋର ଧନ ଦରକାର। ଦର୍ଶକ ବନ୍ଧୁ, କାହାର ଟଙ୍କା ଦରକାର ନାହିଁ, କାହାର ଧନ ଦରକାର ନାହିଁ, ସମସ୍ତଙ୍କର। ସେମିତି ଜଣେ ଲୋକ ଯାଙ୍କ ନାଁ ହେଉଛି ଲୋକେଶ ବାବୁ। ଲୋକେଶ ବାବୁ ପାଠ ପଢ଼ିଛନ୍ତି। ପାଠ ପଢ଼ି ସାରିଲା ପରେ ତାଙ୍କର ସବୁବେଳେ ପଇସା ଉପରେ ମନ, ମୋତେ କେମିତି ପଇସା ମିଳିବ, ଆଉ କିଛି ଦୁନିଆରେ ମୋର ଆବଶ୍ୟକତା ନାହିଁ। ସେ ପଇସା ପଇସା ହେଇକି ଆଜ୍ଞା, ଯେତେବେଳେ ଜଣେ ଲୋକ ଯଦି ତିନି ଚାରିଟା କାମ ଏକା ସାଙ୍ଗରେ କରିବ, ଏଠୁ ଫୋନ୍ ଆସିବ, ସେଠୁ ଫୋନ୍ ଆସିବ, ସେଠୁ ଫୋନ୍ ଆସିବ, ଏ କାମ କରୁଥିବ, ସେ କାମ କରୁଥିବ। ଆଜ୍ଞା, ଯାହାକୁ ଯେତିକି ଉପରବାଲା ଦେଇଛି, ମୋବାଇଲରେ ଷ୍ଟୋରେଜ ଯେତିକି ଅଛି, ଯଦି ସେତିକି ସିନା ମେସେଜ ଆସିବ ତା ଭିତରେ ରହିବ। ଦେଖିଥିବ ଯେତେବେଳେ ଅଧିକ ମେସେଜ ଆସେ, ମେସେଜକୁ ଯଦି ଡିଲିଟ୍ ନ କରିବ, ମୋର ଡିଲିଟ୍ ନ କରିବ, ତାହେଲେ ମେସେଜ ଫୁଲ୍ ହେଇଯିବ,
ଫୁଲ ହେଇଯିବ ନା।
ଆଉ ଆସିବ ତେଣୁ ତମେ ଯଦି ଦୁନିଆ କାମଟା ସାରା କରିବ, ଏ ଚିନ୍ତା ସେ ଚିନ୍ତା ସେ ଚିନ୍ତା ମୁଣ୍ଡରେ ଭର୍ତ୍ତି କଲେ କ'ଣ ହେବ? ମୁଣ୍ଡଟା ଡିଲିଟ୍ ହେବ ବା ଷ୍ଟୋରେଜ ଫୁଲ୍ ହେଇଯିବ।
ଡିଲିଟ୍ ହେଇଯିବ।
ଫୁଲ୍ ହେଲେ କ'ଣ ହେବ? ଆଉ କିଛି ଚିନ୍ତା କରିବନି। ଆଉ ସିଏ କ'ଣ କଲେ ନା, ଯେତେବେଳେ ଏତେ ଝିଞ୍ଝଟ ଭିତରେ କାମ କଲେ, ସବୁବେଳେ ପଇସା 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 ଦରକାର। ସିଏ ଖାଇବା ପାଇଁ କ'ଣ ଖାଇବେ? କେତେବେଳେ ପିଜା ଖାଇଦେଲେ, କେତେବେଳେ ବର୍ଗର ଖାଇଦେଲେ, କେତେବେଳେ ଏଇ କିଣି କିଣିକିରି ଖାଇଲେ ସମୟ ନାହିଁ ନା, ଯେଉଁଠି ଫୁର୍ସତ ଅଛି ମୋର ପଇସା ଦରକାର। ଏଇଠି କୁହାଯାଇଛି, ଏ ଧନ ଧନ ବୋଲି ମନ୍ତ୍ର ଜପୁଅଛି ଏବେ ଏ ସାରା ସଂସାର,
ସୁଧୀ ଜନେ ଏବେ ସାରା ସଂସାର।
ଆରେ ଧନ ଅସନ୍ତୋଷେ ଲୋଭ ହୋଇଯାଏ, ଧନ
ଧନ ଅସନ୍ତୋଷେ ଲୋଭ ହୋଇଯାଏ।
ବୁଝନ୍ତିନି ନାରୀ ନର,
ସୁଧୀ ଜନେ ବୁଝନ୍ତିନି ନାରୀ ନର, ସୁଧୀ ଜନେ ବୁଝନ୍ତିନି ନାରୀ ନର।
ଧନ ଚାଲିଗଲା, ନିଦ ହଜିଗଲା, ହେଲେ କେତେ ହଇରାଣ,
ସୁଧୀ ଜନେ ହେଲେ କେତେ ହଇରାଣ।
ଧନ ଲାଳସାରେ ପ୍ରଭୁଙ୍କୁ ଭୁଲିଲେ,
ଧନ ଲାଳସାରେ ପ୍ରଭୁଙ୍କୁ ଭୁଲିଲେ।
ଏ ଧନ ଲାଳସାରେ ପ୍ରଭୁଙ୍କୁ ଭୁଲିଲେ,
ଧନ ଲାଳସାରେ ପ୍ରଭୁଙ୍କୁ ଭୁଲିଲେ।
କଲେ ଯେ କୁକର୍ମ ମାନ,
ସୁଧୀ ଜନେ କଲେ ଯେ କୁକର୍ମ ବଳ, ସୁଧୀ ଜନେ କଲେ ଯେ କୁକର୍ମ ବଳ।
କହିଲେ ଧନ ଆଜିକାଲି ଦୁନିଆରେ ଦରକାର। ସିଏ ବି ସେମିତି ହଉ ହଉ ଦିନେ କେଉଁ ଜାଗାରେ ଯାଇକରି ଗୋଟେ ଖାଇ ଦେଇଛନ୍ତି ବାସି ବରା ଫରା, ଆଜି ପେଟ ଆହା ଉ ହୁ ହେଇ ହେଇ କାହାକୁ ଦେଖେଇବେ କହି ଜଣେ ବୈଦ୍ୟ ପାଖରେ ପହଞ୍ଚିଗଲେ। ଆଜ୍ଞା, ଜଣେ ଆୟୁର୍ବେଦିକ ଡକ୍ଟର ବୈଦ୍ୟଙ୍କ ପାଖରେ ଚିହ୍ନା ପରିଚୟ ପହଞ୍ଚିଗଲେ। ସେ ଟୁଣୁକା ମୁଣୁକା ଦିଅନ୍ତି। କହିଲେ, ଭାଇରେ, ପେଟଟା ଆଜି କାହିଁ ଜୋରରେ ବଥା ହେଉଛି। ସେ ତାକୁ ପଚାରିଲେ, କହିଲେ କ'ଣ ହେଉଛି କହିଲ ଟିକେ। କହିଲେ ପେଟ ବଥା ପରା। କହିଲେ ଖାଇଥିଲେ କ'ଣ? ସେ ସବୁ ଗପିଲେ। ଆଜ୍ଞା, ମୋତେ ସମୟ କାହିଁ, କିଣିକିରି ଗୋଟେ ଖାଇ ଦେଇଥିଲି ଟିକେ। ଆଉ କହିଲେ ସିଏ ସବୁ କଥା ଶୁଣିଲେ, ଇଏ କେଉଁ କାମ କରୁଛି, ସକାଳ 10ଟା ଭିତରେ ଆଜ୍ଞା ସକାଳୁ ସକାଳୁ ଗାଧେଇ ପଡ଼ି ଆଜ୍ଞା ପଳାଉଛି, ସେଇଠି କାମ ସାରି ଫେରୁଛି, ଘରଣୀ କ'ଣ କରିଛି ଯଦି କରିଛି, ନ କରିଛି ନାହିଁ, ପୁଣି ପଳାଉଛି, ବାଟରେ ସେଇ ଠେଲା ପାଖରେ ଠିଆ ହେଇ ଟିକେ ଖାଇଦେଉଛି, ତାପରେ ଯାଉଛି ଅଫିସକି ଆଜ୍ଞା, ଅଫିସରୁ ଦୌଡ଼ି ଦୌଡ଼ିକି ଆଉଛି, ପୁଣି ନାଇଟ୍ରେ ଆଜ୍ଞା ଆଉ ଗୋଟେ ଡ୍ୟୁଟି ରଖିଛନ୍ତି। କହିଲେ ଓହୋ, ଆର ଖାଇବା ପିଇବା ବ୍ୟତିକ୍ରମ ପାଇଁ ଆର ପ୍ରୋବ୍ଲେମ୍ ହେଇଛି। କହିଲେ ଗୋଟେ କାମ କରନ୍ତୁ, ଗୋଟେ ସପ୍ତାହ ପୁରା ଖିଚୁଡ଼ି ଖାଆନ୍ତୁ। ହେଲା, ଗୋଟେ ସପ୍ତାହ ଆପଣ ଖିଚୁଡ଼ି ଖାଆନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଯେତେବେଳେ ମନରେ ଗୋଟେ ଭାବନା ଆସିବ, ଏ ଭାବନାକୁ ଆପଣ କେଉଁଠୁ ନେବେ କହିଲେ ଆପଣ ଘର ଭିତରୁ ନିଅନ୍ତୁ, ଖାଦ୍ୟ ଭିତରୁ ନିଅନ୍ତୁ। ଦୁଇ ଜଣ ଆମର ବୁଝିପାରିନାହାନ୍ତି।
ଏ କ'ଣ ଜଣକୁ ଭଲ ହେଲେ ଆଉ ଜଣକୁ କାହିଁ ମନ୍ଦ ହେବ? କିନ୍ତୁ ଏଇଠି ଦେଖନ୍ତୁ, ତାଙ୍କୁ ବୈଦ୍ୟ କହୁଛନ୍ତି ତୁମେ 7 ଦିନ ଯାଆନ୍ତୁ ଖିଚିଡ଼ି ଖାଇକି ଆସିବ, ବଢ଼ିଆ କରି ଗୁଆ ଘିଅ ପକେଇବେ, ଖିଚିଡ଼ି ଖାଇବେ, ଖିଚିଡ଼ି ଟିଫିନରେ ନେବେ। କହିଲେ ଆଜ୍ଞା ଠିକ୍ ଅଛି। ହେଲେ ସାର୍ ମୋର କାହିଁ ଟିକେ ନଟ ବୋଲ୍ଟ ଟିକେ ଢିଲା, ଅର୍ଥାତ୍ କୌଣସି ଜିନିଷ ମନ ରହୁନି, ମୁଁ ଏ ଖିଚିଡ଼ିଟା ଘର ଯାକେ ପହଞ୍ଚିଲେ ମନ ରହିବ ନା? କହିଲେ ଗୋଟେ କାମ କରୁନାହାନ୍ତି ଆପଣ, ବାଟ ସାରା କିଛି କହନ୍ତୁନି, ଖିଚିଡ଼ି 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 କହି କହିକି ଚାଲନ୍ତୁ। କହିଲେ ହଁ ଭଲ କଥା, କିଏ ରାମ ନାମ ଜପୁଛି, କିଏ ହରି ନାମ ଜପୁଛି, ମୁଁ ଖିଚିଡ଼ି ଜପି ଜପି ଯିବି। ଇଏ ଖିଚିଡ଼ି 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 କହିକିରି ଆସୁଛି, ଭୁଲା ମନ ଅଛି ନା, ସେଇ ଭୁଲା ମନ ଭିତରେ ଟିକେ କ'ଣ ଗୋଟା ଭାବିଦେଲେ ଏଇନା କ'ଣ ଗୋଟା କାମ ଅଛି ନା କ'ଣ, ସାଙ୍ଗେ ସାଙ୍ଗେ ମନରୁ ଡିଲିଟ୍ ହେଇଗଲା। ଯେତେବେଳେ ଡିଲିଟ୍ ହେଇଗଲା କହିଲେ କ'ଣ କହୁଥିଲି, ଖାଚିଡ଼ି ଖାଚିଡ଼ି ତ ହେଲା, ଖିଚିଡ଼ିଟା କ'ଣ ହେଇଗଲା, ଖାଚିଡ଼ି ହେଇଗଲା।
ଖିଚିଡ଼ିଟା ଖାଚିଡ଼ି ହେଇଗଲା। ଆଉ
ଆଜ୍ଞା ଯେତେବେଳେ ଆଗକୁ ଟିକେ ଯାଇଛନ୍ତି, ଗୋଟେ ବିଲ ରାସ୍ତା ଦେଇ ତାଙ୍କ ଘର ପାଖକୁ ଅଛି ତ, ସେ ବିଲରେ ଗୋଟେ ଲୋକର ଧାନ ପାଚିଛି ହେଲା, ଧାନ ପାଚି ସିଏ କ'ଣ କରୁଛି ନା ବାଟା ଧରି ବସି, ଯେମିତି ଚିଡ଼ିଆ ଆଉଛନ୍ତି ସେ ବାଡ଼ଉଛି।
ଆଜ୍ଞା।
ଇଏ କ'ଣ କହୁଛି, ଖା ଚିଡ଼ି।
ଖା ଚିଡ଼ି।
ଖାଚିଡ଼ି,
ସିଏ କହୁଛି ହେ ଆରେ ମୁଁ ଚିଡ଼ିଆକୁ ଉଡ଼ାଉଛି,
ତୁ କହୁଛୁ ଖାଚିଡ଼ି ଖାଚିଡ଼ି,
ତୁ କହୁଛୁ ଖା ଚିଡ଼ି। କହିଲେ କୋଉଠୁ ଥିଲୁ କେଜାଣି, କ'ଣ ପାଇଁ କହିଲୁ ଖା ଚିଡ଼ି, ତୁ କାହିଁ କହିବୁ ଖା ଚିଡ଼ି? ତାକୁ ଯେମିତି ରାଗିଲେ ସିଏ କହିଲା ଆରେ ମୁଁ କ'ଣ କହିବି, ବୈଦ୍ୟ ପରା କହିଥିଲେ ଖା ଚିଡ଼ି କହିବେ। ନା ନା ତୁ ଖା ଚିଡ଼ି କହିବୁନୁ। କହିଲେ ଆଉ କ'ଣ କହିବି କହୁନୁ? କହିଲେ କହିବୁ ଉଡ଼ ଚିଡ଼ି ଉଡ଼ ଚିଡ଼ି ଉଡ଼ ଚିଡ଼ି। ହଁ
ଉଡୁ ଚିଡ଼ି ଉଡୁ ଚିଡ଼ି ଉଡୁ ଚିଡ଼ି ଉଡୁ ଚିଡ଼ି ଉଡୁ ଚିଡ଼ି ଉଡୁ ଚିଡ଼ି।
ହଁ। କହିଲେ ତୁ ଆଉ ଖା ଚିଡ଼ି କହିବୁନୁ। କହିଲେ ଆଉ ନା ଉଡ଼ ଚିଡ଼ି। ନା ହଉ ଠିକ୍ ଅଛି। କହିଲେ ତୁ ଦେଖିପାରୁନି ଖାଇବ କାହିଁ, ଉଡ଼ ଚିଡ଼ି କହିଲେ ଚିଡ଼ି ଆଉ ଆସିବେନି, ପଳେଇବେ ଆଉ କ'ଣ।
ଉଡ଼ି ଉଡ଼ି ପଳେଇବେ ଆଉ।
ସେ ତା କଥା ମାନିକିରି କହିକିରି ହେଲା ଉଡ଼ ଚିଡ଼ି ଉଡ଼ ଚିଡ଼ି ଉଡ଼ ଚିଡ଼ି କହି କହିକା ଆଉଛି, ଘୋଷି ଘୋଷିକା ଆଉ କିଛି ମନେ ପକଉନି, ବାସ୍ ଖାଲି ଉଡ଼ ଚିଡ଼ି ମୁଣ୍ଡରେ ଅଛି। ବଡ଼ ପାଟିରେ କହୁଛି, ମୋ କାନକୁ ବି ଶୁଭିବ। ତେଣୁ ଆଗକୁ କିଛି ବାଟ ଆସିଛି, ଦେଖିଲା ଗୋଟେ ବାଣୁଆ ହେଲା। ସେ ବାଣୁଆଟିଏ କ'ଣ କରିଛି, ସେ ଜାଲ ବସେଇକିରି ବସିଛି। ଆଉ ସେ ସମୟରେ କ'ଣ ହେଇଛି, ଇଏ କହି କହିକିରି କ'ଣ ହେଉଛି,
ଉଡୁ ଚିଡ଼ି ଉଡୁ ଚିଡ଼ି,
ଉଡ଼ୁ ଚିଡ଼ି କହୁଛି। ତେଣୁ ଯେତେବେଳେ ସେଇ ପାଖରେ ଉଡ଼ୁ ଚିଡ଼ି କହିଦେଇଛି, କିଛି ପକ୍ଷୀ ଆସୁଥିଲେ, ସଂଯୋଗବଶତଃ କଥା ସରୁ ସରୁ ଚିଡ଼ି ଉଡ଼ିକି ପଳାଉଛନ୍ତି। ସିଏ କ'ଣ ଢାଇକିନି ଗୋଟେ ପକେଇଲା। କିଏ ସେ? ବାଣୁଆ।
ବାଣୁଆଟା।
ଗୋଟେ ମାରିଲା। ସେ କହିଲା ଭାଇ କାଇଁ ମାରିଲ ମୋତେ, କାଇଁ ମାରିଲ, ମୁଁ ତମର କ'ଣ କଲି? ନା ଆରେ ମୁଁ ଏତେ ପରିଶ୍ରମ ସକାଳୁ ଆସି ବସିଛି, ମୁଁ ଏଠି ଜାଲ ବିଛେଇଛି, କେମିତି ସେମାନେ ପଡ଼ିବେ, ତୁ ଆସି କହୁଛୁ ଉଡ଼ୁ ଚିଡ଼ି। କହିଲେ ମୁଁ କ'ଣ କରିବି, ମୋତେ ପରା ବୈଦ୍ୟ କହିଛନ୍ତି କହିବା ପାଇଁ। କହିଲେ ଯିଏ ବି କହୁନା କାହିଁକି, ତୁ ଆଉ ଥରେ କହ ତ ଦେଖିବୁ। କହିଲେ ଆଉ କ'ଣ କହିବି କହୁନୁ? ନା ତୋର କିଛି କହିବା ଦରକାର ନାହିଁ, କହ ଆସ ଆସ ଫସ ଫସ,
ଆସ ଆସ
ଫସ ଫସ,
ଆସ ଆସ ଫସ ଫସ।
ଆସ ଆସ ଫସ ଫସ
କହିଲେ ତୁ ଏଇଆ କହି କହିକା ଯିବୁ। କହିଲା ହଉ ଠିକ୍ ଅଛି। ଚିଡ଼ି ଏଥର ପଳେଇଲା। ଏବେ କ'ଣ କହିଲା, ଆସ ଆସ ଫସ ଫସ, ମାନେ ଆସ ଆଉ ଏ ଜାଲରେ ଫସ।
ଫସ ଫସ ଫସ।
କହି କହିକା ଏଇଆ ଯିବୁ। କହିଲା ଆଜ୍ଞା ସେଇଆ କହିବି। ନା କହ। ସେ କହିଲା, କହି କହିକିରି ଆଉ ମୁଣ୍ଡରେ କିଛି ନାହିଁ, ମୁଁ ଆସ କହିବି ନହେଲେ ମାରିବ ଇଏ ଲୋକଟା, ମୁଁ କ'ଣ ଯାହା କହୁଛି କ'ଣ ଭୁଲ କହୁଛି, ମୋର ଅସୁବିଧା କ'ଣ ହେଉଛି? ସେଇଥିପାଇଁ ସେ ମନେ ମନେ ଭାବୁଛି, ପ୍ରିୟ ପ୍ରିୟ ଭାବନାରେ ହୋ ଗୋବିନ୍ଦ, ଚିତ୍ତନ ରଖିବ ସବେ ଗରେ ହୋ ଗୋବିନ୍ଦ।
ଗୋବିନ୍ଦ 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 ହେ ଗୋବିନ୍ଦ, ଗଲୁଚି ମକରନ୍ଦ ହେ ଗୋବିନ୍ଦ।
କହୁଛି ପ୍ରିୟ ଅପ୍ରିୟ ଭାବନାରେ ଇଏ ଯାହା ମୁଁ କହିଲେ ବି ଏମାନେ କିଛି ନା କିଛି ମୋତେ କହି ଚାଲୁଛନ୍ତି। ମୋତେ ସମସ୍ତେ କ'ଣ ପ୍ରୋବ୍ଲେମ୍ ହେଲା ଯେ ସିଏ ମୋତେ ଏତିକି କଥା କହିଲା, ଇଏ ବି ଏତିକି କଥା କହିଲା, ହଉ ଆସ ଆସ ଫସ ଫସ କହିକିରି ବାଟରେ ଚାଲୁଛି। କ୍ଷେତରେ ଯିଏ ଅଛି ତା ପାଇଁ ଉଡ଼ୁଚିଡ଼ି ଭଲ, କିନ୍ତୁ ସେଇ ଉଡ଼ୁଚିଡ଼ିଟା କାହା ପାଇଁ ଖରାପ?
ବାଣୁଆ ପାଇଁ।
ବାଣୁଆ ପାଇଁ ଖରାପ।
ବାଣୁଆ ପାଇଁ ଖରାପ।
ବର୍ତ୍ତମାନ ଇଏ ବାଣୁଆ ପାଇଁ କ'ଣ ଭଲ ନା ଆସ ଆସ ଫସ ଫସ?
ଆସ ଆସ ଫସ ଫସ।
ଏଇ ଆସ ଆସ ଫସ ଫସ କାହା ପାଇଁ ଖରାପ ଦେଖିବା। ତେଣୁ ଇଏ କ'ଣ କରିଛନ୍ତି ନା ଆଉ ଟିକେ ଆଗକୁ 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 ଯାଇଛନ୍ତି। ଯେତେବେଳେ ଆସ ଆସ ଫସ ଫସ ବଡ଼ ପାଟିରେ କହି କହିକି ଯାଉଛନ୍ତି, ଜଙ୍ଗଲ ରାସ୍ତା ଦେଇ ଯାଉଛନ୍ତି ନା, ସେଇ ଜଙ୍ଗଲିଆ ରାସ୍ତାରେ ଦଳେ ଚୋର ହେଲା, ଚୋର ଦଳକ ଆସୁଛନ୍ତି। ଇଏ ବଡ଼ ପାଟିରେ କ'ଣ କହୁଛି? ଆସ ଆସ ଫସ ଫସ, ଆସ
ଆସ ଆସ ଫସ ଫସ,
ଆସ ଆସ ଫସ ଫସ।
ଆସ ଆସ ଫସ ଫସ।
ଚୋର କହିଲେ, ଆରେ ହେ, ଏଟା ଗୋଟେ କିଏ ଆଉଛି ରେ, କ'ଣ ଡାକିଲା ଆସ ଆସ ଫସ ଫସ? ଆରେ କ'ଣ ଇଏ ପୋଲିସ ଫୋଲିସ କି କହିଛି କି? ଲାଗୁଛି ବୋଧେ ଲୋକଟା ପୋଲିସ ଫୋଲିସ କି ଖବର ଦେଇଦେବ। ଆଉ ସିଧା ଦି ଚାରି ଜଣ ଆଇଲେ, ତାକୁ ଆଗ ପଛ କରି ଧରିଲେ। କହିଲେ, ଏଇ କ'ଣ ବେ ଆସ ଫସ, କୋଉଠି କ'ଣ ବ୍ୟବସ୍ଥା କରିଛୁ, କାହିଁକି ବି ଏମିତି କଥାବାର୍ତ୍ତା କରି କରିକା ଯାଉଛୁ, କ'ଣ ପାଇଁ ଏମିତି କହୁଛୁ? କହିଲେ, ମୋତେ ପରା ବୈଦ୍ୟ କହିଛନ୍ତି, ଆଉ ମୁଁ କ'ଣ କରିବି? କହିଲେ, ଆଉ ଥରେ କହ ତ, ତୋ ପାଟିକି ଫଟେଇ ଦେବୁ ଆମେ। କହିଲେ, ତମର କ'ଣ ଅସୁବିଧା? କହିଲେ, କାହିଁକି ତୁ କାହିଁକି କହିବୁ? ଆରେ ଆମେ ଚୋରି କରିବାକୁ କହିଛୁ, ତୁ କାହିଁକି କହିବୁ ଆସ ଆସ ଫସ ଫସ? କହିଲେ, ମୁଁ ତ ତୁମକୁ କହୁନି, ମୁଁ ତ ମୋର ଆପେ ଆପେ କହୁଛି। ନା, କହିପାରିବୁ ନାହିଁ। କହିଲେ, ଆଉ ଚାଲ ଠିକ୍ ଅଛି, କ'ଣ କହିବି କହୁନ? ଚୋର କ'ଣ କରିଛନ୍ତି, ପୁଳାଇ ଖଣ୍ଡେ ଆଣିକି ଆଇଛନ୍ତି, ଧରିଛନ୍ତି କିଛି ମାଲ। ଚୋର କହିଲେ, ତୁ ଗୋଟେ କାମ କର, ତୁ କହ ଆକୁ ଛାଡ଼ ପୁଣି ଆଣ,
ଆକୁ ଛାଡ଼ ପୁଣି ଆଣ,
ଆକୁ ଛାଡ଼ ପୁଣି ଆଣ।
ଆକୁ ଛାଡ଼ ପୁଣି ଆଣ।
କହିଲେ, ତୁ କହି କହିକା ଯା, ଆକୁ ଛାଡ଼ ପୁଣି ଆଣ। କାହିଁକି ନା ଆମେ ଯାହାକୁ ଧରିଛୁ ଥୋଇକି ଯା, ପୁଣି ଆଣ। ଚୋରଙ୍କୁ ଯୋଉଟା ଭଲ
ତା ପାଇଁ ଉପାୟଟା ଦେଲେ,
ସିଏ ତାକୁ ଯୋଉଟା ଭଲଟା ସେଇଟା ଦେଲେ। ଯୋଉଟା ବାଣୁଆକୁ ଭଲ ଥିଲା ବାଣୁଆ ଦେଇଥିଲା, ସେଇଟା କାହାକୁ ଖରାପ ହେଲା? ଚୋରକୁ।
ଚୋରକୁ ଖରାପ ଲାଗିଲା।
ବର୍ତ୍ତମାନ ଚୋରକୁ କ'ଣ ହେଲା ଯେ ଆକୁ ଛାଡ଼ ପୁଣି ଆଣ।
ପୁଣି ଆଣ।
କହିଲେ ବାহ ହଉ, ସିଏ ତାର ବାଟ ସାରା ସେଇ ଆକୁ ଛାଡ଼ ପୁଣି ଆଣ, ଆକୁ ଛାଡ଼ ପୁଣି ଆଣ, ଆକୁ ଛାଡ଼ ପୁଣି ଆଣ, କହି କହିକି କହି କହିକି କହି କହି କହିଲେ ଭୁଲିଯିବି ପରା, ଭୁଲା ବେମାରୀ ଅଛି ନା, ତା ମନରେ କିଛି ଭେଦଭାବ ନାହିଁ, ସେ କିଛି ବୁଝି ବି ପାରୁନି କ'ଣ ପାଇଁ ମୋତେ ଲୋକ ସବୁ କହୁଛନ୍ତି, ତାର ସେଥିରେ କିଛି ନାହିଁ।
ପୁଣି ଆଣ, ୟାକୁ ଛାଡ଼ ପୁଣି ଆଣ, ଆକୁ ଛାଡ଼ ପୁଣି ଆଣ।
ସେଇଥିପାଇଁ ସିଏ କ'ଣ କହୁଛି, ଭେଦଭାବ ତା ଚିତେ ନାହିଁ, ସଭିଙ୍କୁ ସମାନ ମଣଇ।
ସଭିଙ୍କୁ ସମାନ ମଣଇ, ସଭିଙ୍କୁ ସମାନ ମଣଇ।
କହିଲେ ଭେଦଭାବ କିଛି ତା ମନ ଭିତରେ ନାହିଁ, ସିଏ ତ ସରଳିଆ ଲୋକ, ସମସ୍ତଙ୍କୁ ସମାନ ମଣୁଛନ୍ତି, କହୁଛନ୍ତି ବୋଧେ ଏଇଟା ଠିକ୍। ଦୁନିଆରେ ଠିକ୍ କେଉଁଟା? ଆପଣ କହିବେ ଗୋଟେ ପଟରେ ଚାଲିବାଟା ଠିକ୍, ଆପଣ କହିଲେ ଆପଣ ଏଇ ପଟରେ ଚାଲିବା ଠିକ୍, ଆପଣଙ୍କ ପାଇଁ ସିନା ଏଇପଟେ ଚାଲିବା ଠିକ୍, ସେପଟରୁ ଯିଏ ଆଉଛି ତା ପାଇଁ କ'ଣ ଏଇପଟେ ଠିକ୍, ତା ପାଇଁ ସେପଟଟା ଠିକ୍।
ନା,
ତେଣୁ ଠିକ୍ ଯେମିତି ଆପଣଙ୍କୁ ଯେଉଁଟା ଭଲ ସେଇଟା ଆଉ କାହା ପାଇଁ ଭଲ ହେଇପାରେ, କିନ୍ତୁ ଇଏ କିଛି ବୁଝିପାରୁନି। ଇଏ ତାର କହି କହିକା ଚାଲୁଛି, କହୁଛି ଆକୁ ଛାଡ଼ ପୁଣି ଆଣ, ଆକୁ ଛାଡ଼ ପୁଣି ଆଣ, ଏମିତି ଯାଉ ଯାଉ ଜଙ୍ଗଲ ସରିଗଲା। ଏବେ ଚୋରଙ୍କ ପାଖ ଜଙ୍ଗଲ ସରିଗଲା, ଆଉ ଟିକେ ଆଗକୁ ମଶାଣିଟା ପଡ଼ିବ, ମଶାଣି ପଟେ ପାସ୍ କରିବ। ଯେତେବେଳେ ମଶାଣି ପଟେ ପାସ୍ କରୁଛି, ଲୋକମାନେ କିଛି କ'ଣ କରିଛନ୍ତି ନା ଚାରିଜଣ ଲୋକ ଶବ କାନ୍ଧେଇଛନ୍ତି, ଆଉ ମେଞ୍ଚେ ଲୋକ ତାଙ୍କ ପଛରେ ଆସୁଛନ୍ତି। ସେ ଯେଉଁ ଲୋକ ଗୁଡ଼ା ରହିଛନ୍ତି ସେମାନେ କ'ଣ କହୁଛନ୍ତି, ଏ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଏମାନେ ଯେତେବେଳେ ଏଡ଼ିକି ବଡ଼ ପାଟିରେ କହି କହିକା ଯାଉଛନ୍ତି, ଆଚ୍ଛା ଆଙ୍କର ଲୋକ ସବୁଙ୍କର ତ ଭୁଲା ମନ ଅଛି, ସିଏ କାଳେ ଭୁଲିଯିବେ, ସିଏ ଆହୁରି ଜୋରରେ ପାଟି କରୁଛନ୍ତି, କହୁଛନ୍ତି ଆକୁ ଛାଡ଼ ପୁଣି ଆଣ,
ଆକୁ ଛାଡ଼ ପୁଣି ଆଣ,
ଆକୁ ଛାଡ଼ ପୁଣି ଆଣ।
ଆକୁ ଛାଡ଼ ପୁଣି ଆଣ।
ଇଏ ସିନା ଚାରିଜଣ କାନ୍ଧେଇଛନ୍ତି, ପଛରେ ତ ମେଞ୍ଚେ ଲୋକ ଆଉଛନ୍ତି ନା, ସେ ଯାଇ ଧରି ପକେଇଲେ, କ'ଣ ଆକୁ ଛାଡ଼ ପୁଣି ଆଣ? ଆରେ ଗାଁର ମୁଖିଆ ମରିଯାଇଛି, ଗାଁ ଲୋକ ସାରା କେତେ କାନ୍ଦୁଛନ୍ତି, ଏତେ ବଢ଼ିଆ ଲୋକ, ତାଙ୍କର ଦେହାନ୍ତ ହେଇଯାଇଛି, ଆମେ କାନ୍ଦି କାନ୍ଦି ଆସୁଛୁ, ତତେ ଜଣା ପଡ଼ୁନି, କହୁଛୁ ଆକୁ ଛାଡ଼ ପୁଣି ଆଣ, ଦେବୁ ଦି ମୁଠା ଧରି ଯେ ଏକାଥରେ ଛାଡ଼ିଯିବୁ। କହିଲା ଆଜ୍ଞା ମୁଁ କ'ଣ ତମକୁ କହୁଛି? କହିଲେ ତୁ କାହାକୁ କହୁଛୁ? କହିଲେ ମୋତେ ବା ବୈଦ୍ୟ କହିଛନ୍ତି। ଚୁପ୍, ପାଟି ଚୁପ୍ କର। କହିଲେ ଆଜ୍ଞା କ'ଣ କହିବି କହୁନ, ଯଦି ଆପଣଙ୍କୁ ଏଇଟା ଖରାପ ଲାଗୁଛି, ତାହେଲେ କହୁନାହାନ୍ତି ମୁଁ କ'ଣ କହିବି? କହିଲେ ତୁ କହ ଏମିତି କାହା ସାଙ୍ଗରେ ନ ହେଉ। କହିଲେ ଏମିତି ଆଉ କାହା ସାଙ୍ଗରେ ନ ହଉ। ସିଏ ତାର କହିଲା ହଉ, କହି କହିକା ଚାଲିଲା, ଏମିତି ଆଉ କାହା ସାଙ୍ଗରେ ନ ହଉ, ଏମିତି ଆଉ କାହା ସାଙ୍ଗରେ ନ ହଉ, ଏମିତି ଆଉ କାହା ସାଙ୍ଗରେ ନ ହଉ, ଏମିତି ଆଉ କାହା ସାଙ୍ଗରେ ନ ହଉ। କାହାକୁ ଭଲ ଲାଗିଲା ଏ କଥାଟା? ନା ଯିଏ ଶବକୁ କାନ୍ଧେଇକି ଯାଉଛନ୍ତି, କାହାକୁ ଆଉ ଭଗବାନ ଏ ମୃତ୍ୟୁଦଣ୍ଡ ନ ଦିଅନ୍ତୁ।
ନ ଦିଅନ୍ତୁ।
କିନ୍ତୁ ଏଇ କଥାଟା ପୁଣି ଆଉ କାହା ପାଇଁ ଖରାପ ଥିବ, ଥିବ ନା ନାହିଁ?
ପୁଣି ଖରାପ ଥିବ,
ତେଣୁ ଯେତେବେଳେ କହି କହିକା ଯାଉଛି ଏମିତି ଆଉ କାହା ସାଙ୍ଗରେ ନ ହଉ ପ୍ରଭୁ, ଏଇ ସମୟରେ ଗୋଟେ ଜାଗାରେ ବରଯାତ୍ରୀ ଚାଲିଛନ୍ତି, ଆଗରେ ଡିଜେ ବାଜୁଛି ଆଜ୍ଞା, ଗୀତଟା ବି ଏମିତି ବାଜୁଛି ଯେ କାହାର ମନକୁ ବି ବଦଳାଇ ଦେବ। ତେଣୁ ଯେତେବେଳେ ଏତିକି କଥାଟା ସେ ଶୁଣିଦେଲା, ତା ମୁଣ୍ଡ ବି ଟିକେ ଢିଲା ହେଇଯାଉଛି, କହିଲା ଆରେ ମନ ରହିବନି। ତେଣୁ ସେ ଆହୁରି ଜୋରରେ କହିଲା ଏମିତି କାହା ସାଙ୍ଗରେ ନ ହଉ, ଏମିତି କାହା ସାଙ୍ଗରେ ନ ହଉ, ଏମିତି କାହା ସାଙ୍ଗରେ ନ ହଉ। ଆଜ୍ଞା ବରଯାତ୍ରୀ ଯେତିକି ବୋବାଲରେ ଥାଆନ୍ତି ଆପଣ ଜାଣିଥିବେ, ସିଧା ଦି ଚାରିଟା ଧରିଲେ ଢାଇ ଢାଇ ଦିଟା ଥୋଇଲେ। ମୋ ସାଙ୍ଗଟା ରାଜି ହେଉନଥିଲା ବାହା ହେବା ପାଇଁ, ବୁଝେଇ ସୁଝେଇକିରି ଏତେ ଦିନ ଆମେ ବାହାଘର ଠିକ୍ କରିଛୁ, ଆମେ ବୋବାଲରେ ନାଚୁଛୁ, ତ
ଆମେ ପୁଣି ଖୁସିରେ ନାଚୁଛୁ।
ତୁ କହୁଛୁ ପୁଣି ଏମିତି କାହା ସାଙ୍ଗରେ ନ ହଉ।
ଏମିତି କାହା ସାଙ୍ଗରେ ନ ହଉ। କହିଲା ଆଜ୍ଞା ମାଇଲେ କାହିଁକି ନା, କାହିଁ କହିଲୁ ବେ, କାହିଁ କହିଲୁ? କହିଲା ଆଉ କ'ଣ କହିବି, ମୋତେ ପରା କହିଥିଲେ।
ବୈଦ୍ୟ କହିଛନ୍ତି।
ହଁ ମୋତେ ବୈଦ୍ୟ କହିଛନ୍ତି, ମୁଁ ସେଇଥିପାଇଁ କହୁଥିଲି ନା ସେ ବୈଦ୍ୟ ବୈଦ୍ୟ ବନ୍ଦ କର। କହିଲେ ଆଉ କ'ଣ କହିବି କହୁନାହାନ୍ତି? କହିଲେ ଆରେ ତୁ କହ ଏମିତି ଘରେ ଘରେ ହଉ। ହେଲା,
ଏମିତି ଘରେ ଘରେ ହଉ।
ଚିନ୍ତା କର, ମାନେ ଏମିତି ଘରେ ଘରେ ହଉ। ଇଏ ପ୍ରଥମେ ଯେତେବେଳେ ସେ ଯିଏ ରାମ ନାମ ସତ୍ୟ କହୁଥିଲେ ତାଙ୍କୁ କଷ୍ଟ ଲାଗିଲା, ସେ କହିଲେ ଏମିତି କାହା ସାଙ୍ଗରେ ନ ହଉ।
ନ ହଉ,
ସେଇ ଏମିତି କାହା ସାଙ୍ଗରେ ନ ହଉଟା ଇଏ ବାହାଘର ଲୋକଙ୍କୁ ପସନ୍ଦ ହେଲାନି।
ତାକୁ କଷ୍ଟ ଲାଗିଲା।
ସିଏ କହିଲେ ଏମିତି ଘରେ ଘରେ ହଉ, ଘରେ ଘରେ ହଉ, ଯେଉଁ ଏମିତି ଘରେ ଘରେ ହଉ ସେଟା ପୁଣି କାହା ପାଇଁ ଖରାପ ଥିବ।
ଘରେ ଘରେ ହଉ, ପୁଣି ଖରାପ ଥିବ।
ସେ ଆଉ ଟିକେ ଆଗକୁ ଚାଲିଲା, କହି କହିକା ଚାଲିଛି ଏମିତି ଘରେ ଘରେ ହଉ, ଏମିତି ଘରେ ଘରେ ହଉ କହିକିରି ଚାଲୁଛି ଚାଲୁଛି ଚାଲୁଛି, କିଛି ବାଟ ପହଞ୍ଚି ଯାଇଛି। ଆଗରେ ଗୋଟିଏ ଘରେ କ'ଣ ହେଇଛି ନା କୌଣସି କାରଣବଶତଃ ଆଜ୍ଞା ନିଆଁ ଲାଗିଯାଇଛି। ଯେତେବେଳେ ନିଆଁ ଲାଗିଯାଇଛି ସେ ଦେଖିଦେଲା ଲୋକମାନେ ହୋ ହାଲା କରୁଛନ୍ତି,
ଦମକଳକୁ ପୁଣି ଫୋନ କରୁଥିବେ, ସେ ପୁଣି ଆସିକି ନିଆଁ ଲିଭେଇବ, ସମସ୍ତେ ଚିନ୍ତାରେ ଅଛନ୍ତି।
ଅଛନ୍ତି କ'ଣ, କିଏ ଫୋନ୍ ବି କରୁଛନ୍ତି, କିଏ ହାଲା ବି କରୁଛନ୍ତି। ଯେହେତୁ ଗୋଟେ ଜାଗାରେ ଅସାଧାରଣ ପରିସ୍ଥିତି ସୃଷ୍ଟି ହେଇଛି, ଲୋକ ବଡ଼ ପାଟିରେ ପାଟି କରୁଛନ୍ତି, ୟାଙ୍କର କାଳେ ମୁଣ୍ଡ ଖରାପ ହେଇଯିବ ବା ଭୁଲିଯିବେ। ତେଣୁ ସିଏ କହୁଛନ୍ତି, ସିଏ ଆହୁରି ଜୋରେ ଜୋରେ କହୁଛନ୍ତି ଏମିତି ଘରେ ଘରେ ହଉ, ଏମିତି ଘରେ ଘରେ ହଉ। ଆଚ୍ଛା ଚିନ୍ତା କର, ଯେଉଁଠି ନିଆଁ ଲାଗିଥିବ ଯଦି ଗୋଟେ ଲୋକଟା ଯାଇକିରି କହିବ ଏମିତି ଘରେ ଘରେ ହଉ, ଖାଇବ ତ ନା ନାହିଁ?
ସିଏ କ'ଣ ହେଇଥିବେ ଲୋକ। ଖାଇବ, ନିଶ୍ଚିନ୍ତ ଖାଇବ।
ତା ମୁଣ୍ଡକୁ ମୋଡ଼ି ଦେଲେ ଦି ବିଧା। ସେ କହିଲା ଆଜ୍ଞା କାହିଁ ମାରୁଛ କହୁନ? ଆରେ କାହିଁକି କହୁଛୁ ଏମିତି ଘରେ ଘରେ ହଉ? ଜଣଙ୍କର ବିପଦ ପଡ଼ିଛି, ବିପଦ ପଡ଼ିଲେ ଆମେ କେମିତି ନିଆଁ ଲିଭେଇବାକୁ ଚେଷ୍ଟା କରୁଛୁ, ତୁ କହୁଛୁ ଏମିତି ଘରେ ଘରେ ହଉ କହିକିରି ରାଗିଲେ। କହିଲା ଭାଇ କ'ଣ କହିବି କହୁନ, କ'ଣ କହିବି? କହିଲେ କିଛି ନ କହିକି ଭଗବାନ ଡାକେ, କହେ ହେ ଭଗବାନ ଏ ନିଆଁକୁ ଲିଭେଇ ଦିଅ, ହେ ଭଗବାନ ଏ ନିଆଁକୁ ଲିଭେଇ ଦିଅ। କହିଲା ହଉ। ଏବେ କହିଲା ହେ ଭଗବାନ ଏ ନିଆଁକୁ ଲିଭେଇ ଦିଅ, ହେ ଭଗବାନ ଏ ନିଆଁକୁ ଲିଭେଇ ଦିଅ। ଏଠି ଚିନ୍ତା କର, ଏଇ ଯେଉଁ କଥାଟା ତା ପାଇଁ ଭଲ ହେଲା,
ପୁଣି ଆଉ କାହା ପାଇଁ ଖରାପ ହେଇଥିବ।
ଦୁନିଆଟା କେମିତି ଦେଖ। ତେଣୁ କହୁଛି ହେ ଭଗବାନ ଏ ନିଆଁକୁ ଲିଭେଇ ଦିଅ। କହି କହିକି ଆଗକୁ ଯାଉଛି, ଠିକ୍ ଗୋଟେ ସେ ଗାଁ ମୁଣ୍ଡ ପଶିଗଲେ ଆଉ ଅଳ୍ପ ବାଟରେ ତା ଘର ପଡ଼ିବ। ସେଇ ଗାଁ ମୁଣ୍ଡକୁ କିନା କୁମ୍ଭାର କ'ଣ କରିଛି, ତାର ହାଣ୍ଡି ଫାଣ୍ଡି ସବୁ ସଜେଇ ସାରିକିରି ନିଆଁକୁ ଲଗାଉଛି। ହେଲା, ସେ ଯେତେବେଳେ ତା ଭାଟିରେ ନିଆଁ ଲଗେଇଲା, ଇଏ ବଡ଼ ପାଟିରେ କହୁଛି, କହି କହି କାଜୁଛି, ହେ ପ୍ରଭୁ ଏ ନିଆଁକୁ ଲିଭେଇ ଦିଅ, ହେ ପ୍ରଭୁ ଏ ନିଆଁକୁ ଲିଭେଇ ଦିଅ। ସିଏ କହିଲା ମୁଁ ଲଗଉଛି ବିଞ୍ଚୁଛି କେମିତି ନିଆଁଟା ପଉଜିଲେ ମୋ ଭାଟିଟା ଜଳିବ, ଇଏ କହୁଛି ହେ ପ୍ରଭୁ ନିଆଁଟା ଲିଭେଇ ଦିଅ।
ପୁରା ରାଗିକି ପଞ୍ଚମ ଆଉ।
ସିଏ ପଞ୍ଚମରେ ଆଇଲା, ଏମାନେ ସିନା ମାରିଲେ, ଆଉ ସିଏ ମାରିଲାନି। ଆସିକରି କହିଲା ନଗେଇବି ଗୋଟିଏ ବାଁ ହାତରେ ଯେ ଏକାଥରେ ତ ଖିଚିଡ଼ି ବୁଲେଇ ଦେବି ତତେ। ଇଏ ଧଡ଼ିକିନି ମନ ପଡ଼ିଗଲା, କହିଲା ଆରେ ହଁ ତ ଆଉ, ଆରେ ଖିଚିଡ଼ି, ଆରେ ପ୍ରଭୁ, ଆରେ ବୈଦ୍ୟ କହିଥିଲେ ଏଇ କଥାଟା ଖିଚିଡ଼ି, ମୁଁ କ'ଣ କଲି? ଇଏ ଏତେ ଲୋକଙ୍କ କଥା ପଶି ପଶିକିରି ମୋ ମୁଣ୍ଡରୁ ଏ ଖିଚିଡ଼ି କୁଆଡ଼େ ପଳେଇଥିଲା। ଭାଇ ଏ ତୁମକୁ ପ୍ରଣାମ, ତୁମେ ଆଜି ମୋ ଖିଚିଡ଼ି ମନେ ପକେଇଦେଲ। କହିଲା କି ଖିଚିଡ଼ି, ତୁ କ'ଣ ପାଇଁ କହୁଥିଲୁ? ନା ମୁଁ କ'ଣ କହୁଥିଲି, ଆରେ ମତେ ପରା ଲୋକ ଗୁଡ଼ା ଏଇ ବୈଦ୍ୟ ଏଇ ଖିଚିଡ଼ି କହିଥିଲେ, ହେଲେ ଲୋକ ଯାହା କହିଲେ ନା ମୁଁ ବା ସେଇଆ କହି କହିକା ଆଉଥିଲି, ଏବେ ମନ ରହିଲା ଖିଚିଡ଼ି।
ଆଜ୍ଞା, ଇଏ ତିନି ତୁଣ୍ଡରେ ଛେଳି କୁକୁର ହେଲା ଭଳି କଥା ଆଉ।
ବାସ୍ ଠିକ୍ ସେମିତି ଇଏ ତିନି ତୁଣ୍ଡରେ ଯେମିତି ଛେଳି କୁକୁର, ଇଏ ସେମିତି ଯେ ସମସ୍ତଙ୍କ କଥା କହି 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 ଆସୁ ଲାଷ୍ଟକୁ ଖିଚିଡ଼ି ମନ ପଇଲା। ଖିଚିଡ଼ିକି ମନ ପକେଇ ଦେଇ ଭଗବାନଙ୍କୁ କହୁଛି, ହେ ପ୍ରଭୁ, ମୁଁ ମାତ୍ର ଗୋଟାଏ ଶବ୍ଦ ଏ ଖିଚିଡ଼ିଟାକୁ ଭୁଲିଗଲି। ଆଜ୍ଞା କିଏ ପିଠିରେ ଥୋଇଲା ତ କିଏ ମୁଣ୍ଡରେ ଥୋଇଲା, ଏତେ ମାଡ଼ ଗାଳି ଖାଇଲି। ଇଏ ଜଗତରେ ଯେତେ ଲୋକ ମଣିଷ ଜୀଇବାର କଳା ଭୁଲି ଯାଉଛନ୍ତି, କ'ଣ କରିବି ତାକୁ ଜାଣିପାରୁନାହାନ୍ତି, ଆଉ ଦୁନିଆର ରୀତିନୀତି ନିୟମକୁ ଭୁଲି ଯାଉଛନ୍ତି। ଭଗବାନ ତାଙ୍କ ପାଇଁ କ'ଣ କିଛି ଦଣ୍ଡ ନାହିଁ? ସେମାନେ କେତେ ତ ହଇରାଣ ହେଉଥିବେ, ମୁଁ ଏତେ ମାଡ଼ ଖାଉଛି। ସଂସାରେ ଅଟୁ ତୁହି ସତ, ତେଣୁ କରୁଛି ପ୍ରଣିପାତ।
ତେଣୁ କରୁଛି ପ୍ରଣିପାତ, ତେଣୁ କରୁଛି ପ୍ରଣିପାତ।
ସଂସାର ଅଟଇ ବିଚିତ୍ର, କେଉଁଠି ଭଲ ପୁଣି ମନ୍ଦ।
ହରିବୋ। କେଉଁଠି ଭଲ ପୁଣି ମନ୍ଦ, କେଉଁଠି ଭଲ ପୁଣି ମନ୍ଦ।
କହିଲେ ସଂସାରେ କେବଳ ତୁ ଏକା ସତ, ଆଉ ଏ ଦୁନିଆଟା ସାରା ମିଛ। ମୁଁ ତତେ ପ୍ରଣିପାତ କରୁଛି। ଏ ଏଡ଼େ ବିଚିତ୍ର ସମାଜ, ଏ ଏଡ଼େ ବିଚିତ୍ର ସଂସାର, ଯେଉଁ କଥାଟା ଅନ୍ୟ ଜଣଙ୍କ ପାଇଁ ଭଲ ସେଇ କଥାଟା ପୁଣି କାହା ପାଇଁ ବି ମନ୍ଦ। କହିକିରି ଘରକୁ ଗଲା, ଘରଣୀକି କହିଲା ଖିଚିଡ଼ି କର, ଏବେ ମନ ରହିଛି ଏ ଖିଚିଡ଼ି ମୁଁ ତେତେ କହିଦେଲି ମାନେ ମୋର ସରିଲା। ଖିଚିଡ଼ି କରି ଖାଇବାକୁ ଦିଏ। 7 ଦିନ ଖାଇସାରିଲା ପରେ ବୈଦ୍ୟ ପାଖକୁ ଯାଇକିରି ମୋ ମସ୍ତିଷ୍କ କେମିତି ମନ ରହିବ, ସ୍ମରଣ ଶକ୍ତି ବୃଦ୍ଧି ହେବ, ସେଥିପାଇଁ ମେଡ଼ିସିନ ଆଣିବି। ଦର୍ଶକ ବନ୍ଧୁ, ଆଜି ସମୟ ହେଇଗଲାଣି, ଆମେ ଏଇ କଥାକୁ ଏଇଠି ରଖିବୁ। କିନ୍ତୁ ଏ କାହାଣୀରୁ ଆମେ କ'ଣ ଜାଣିଲେ ନା, ଯେଉଁ କଥାଟି ଆମ ପାଇଁ ଭଲ ସେଇ କଥାଟି ଆଉ କାହା ପାଇଁ ଖରାପ ହେଇପାରେ, ମନ୍ଦ ବି ହେଇପାରେ। ତେଣୁ ସବୁ କଥା ଯେ ସମସ୍ତଙ୍କୁ ଭଲ ଲାଗିବ ତାର କିଛି ମାନେ ନାହିଁ। ଆପଣ ସମସ୍ତଙ୍କୁ ଭଲ ପାଆନ୍ତୁ, ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।